Welcome back to my new vlog. ତ ଆଜି ଯାଉଛୁ ଟିକେ ସପିଂ ପାଇଁ କଟକ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓରେ ବନି ରହିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଏଇଠି ମା ବସିଛି, ବୋଉ ଠିଆ ହେଇଛନ୍ତି ଯିବା ପାଇଁ। ତ ଚାଲନ୍ତୁ।
ତ ଏଇଠି ଟିକେ ରହିଥିଲୁ। ଅଲରେଡ଼ି କଟକରେ ପହଞ୍ଚି ଗଲୁଣି। ଆଣ୍ଟିଙ୍କ ପାଇଁ ଗୋଟେ ରେନକୋଟ୍ ନେବା ପାଇଁ, ମୋର ତ ଅଛି, ଆଣ୍ଟିଙ୍କ ପାଇଁ ଖାଲି ଆଣିଲୁ। ଆଉ ମୋ ବ୍ୟାଗ୍ଟା ଯେହେତୁ ରହିଯାଇଥିଲା, ଡିକିରେ ରଖିଦେଇଥିଲୁ। ବର୍ଷା ଯେ ବହୁତ ବର୍ଷା, ଆଉ ସେଇଥିପାଇଁ ମୁଁ ଭିଡ଼ିଓ କରିନି ରାସ୍ତାରେ ଆସିଲା ବେଳେ। ପହଞ୍ଚିଗଲୁ ବିଶାଲରେ। ଏଇଟା ଦୋଳମୁଣ୍ଡେଇ ପଟେ ଯେଉଁ ବିଶାଲ ଅଛି, ସେଇ ବିଶାଲଟା। ତ କିଛି କିଛି ନୁହେଁ, ବହୁତ ସାରା ସପିଂ କରିବାର ଅଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଅଫର୍ ବି ଚାଲିଥିଲା। ତ ଚାଲନ୍ତୁ ଯିବା। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାଉଣ୍ଟର ପାଖରେ, ଆମର ବିଲ୍ ହେବ। ଆଣ୍ଟି ଛିଡ଼ା ହେଇଛନ୍ତି ଆଉ ଟିକେ ଖାଲି ବି ଅଛି ଯେହେତୁ ବର୍ଷା ହେଉଥିଲା। ତ ଏଇଠି ଆମର ସବୁ ଜିନିଷ। ବିଲ୍ ସାରିଲା ପରେ ଆମେ ଯିବା ସୁନା ଦୋକାନ, କ'ଣ କିଣୁଛେ ଚାଲନ୍ତୁ ଦେଖିବା। ବିଶାଲରେ ସପିଂ ସରିଲା, ଏବେ ଯିବା ଆଗକୁ। ତ ଚାଲନ୍ତୁ ଯିବା। ତ ଏଇଠି ଆମେ ରହିଲୁ, ଆଣ୍ଟିଙ୍କର ମୋର କହିଲୁ ଟିକେ ଖାଇଦେବା ଚାଲ। ଏଇଠି ହେଉଛି ଏଇଟା ପିଠାପୁର ଯିବାକୁ ଯେଉଁ ବାଟ, ସେଇ ସାଇଡ଼୍ରେ ଏଇଠି ଦହିବରା ବହୁତ ଭଲ ଲାଗେ। ଆଉ ବି ଅଲଗା ସବୁ ଷ୍ଟଲ୍ ବି ଅଛି।
ପିଠାପୁର ଆସିକି ଟିକେ ରହିଥିଲୁ ଡିଡି ଟେକ୍ସଟାଇଲ୍। ଶାଢ଼ୀ ଆଣିଲୁ ବୋଉର ଗୋଟେ, ଆଉ ମୋର ନାଇଟି ଆଣିଲି। ଆଉ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଛି, ଯେଉଁ ଭିଡ଼।
ଏଠି ଡେକୋରେସନ୍ ସାମାନ ନେବାକୁ ଆଇଛୁ। ଆଣ୍ଟି ଭିତରେ ଅଛନ୍ତି, ମୁଁ ବାହାରେ ବସିଛି।
ତାପରେ ଏଇଠି ଡେକୋରେସନ୍ ସାମାନ ଦୋକାନକୁ ଆସିଛୁ।
ଡିଡି ଟେକ୍ସଟାଇଲ୍ ପାଖରେ।
ସୋ ସୁନା ଦେଖିବାରେ ସମସ୍ତଙ୍କର ଇଣ୍ଟରେଷ୍ଟ। ତ ଆପଣମାନେ ୱେଟ୍ କରିଥିଲେ ସୁନା ଦୋକାନ ଯିବାକୁ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ପ୍ରିୟଙ୍କା ଜୁଏଲର୍ସ। ଏଇଟା ହେଉଛି ଯେଉଁ ଦୋଳମୁଣ୍ଡେଇ ଛକ ଅଛି, ଜଗନ୍ନାଥ ମନ୍ଦିର ଅପୋଜିଟ୍ ସାଇଡ଼୍। ଆପଣମାନେ ତ ସବୁ ଜନ୍ମାଷ୍ଟମୀ ଭିଡ଼ିଓ ଦେଖିଥିବେ, ମୁଁ ଅପଲୋଡ଼ କରିଥିଲି। ତ ଆମ ଘରେ ବାଲଗୋପାଲ ଅଛନ୍ତି, ତାଙ୍କ ପାଇଁ ଆଣ୍ଟି ଚାମଚ ଚାନ୍ଦିର ଆଉ ବଇଁଶୀ ଦେଖୁଥିଲେ। ସୁନା ଜିନିଷ ବି ଦେଖିବା, ବ୍ୟସ୍ତ ନାହିଁ। ଓ ମୋ ନଜର ପଡ଼ିଲା ଏଇ ଇୟରିଂଟା ଉପରେ। ମୋତେ ୟାର ଡିଜାଇନ୍ ଭଲ ଲାଗିଲା ଆଉ ଗ୍ରାମ ବି ବହୁତ କମ୍ ଥିଲା। ଏଇଟା ଟର୍କି ପ୍ୟାଟର୍ନରେ ଅଛି, କିନ୍ତୁ ମୁଁ କାନରେ ଏମିତି ଲଗେଇକି ଦେଖୁଥିଲି, ମୁଁ ଆଉ ଭିଡ଼ିଓ ନେଇପାରିନି, କିନ୍ତୁ ଭାରି ସୁନ୍ଦର ଦେଖାହେଉଛି। ଆପଣ ବ୍ରାଇଡ଼ାଲ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସେ କହିଲେ ଏଇଟା ଡେଲି ୟୁଜ୍ ବି କରିପାରିବ ତୁମେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ସ।
ସରିଲା, ଏବେ ଆଣ୍ଟି ଯାଇଛନ୍ତି ପୂଜା ଦୋକାନ। ତାପରେ ମିଠା ନେବୁ, ତାପରେ ତେଲ ପକେଇ ଘରକୁ ଯିବୁ। ବର୍ଷା ବେଳେବେଳେ ହେଉଛି, ଭାବିଛୁ ରେନକୋଟ୍ କିଣିଦେବୁ ଏଇଠି। ଦେଖାଯାଉ କ'ଣ ହେଉଛି। ଗଦାଏ ଲଗେଜ୍। ଏଇଟା ମୋର ମିନି ରିକ୍ସା।
ତ ଏଇଠି କୋଲକାତା ସୁଇଟ୍ ଷ୍ଟଲ୍ରେ ରହିଛୁ ମିଠା ନେବା ପାଇଁ। ମିଠା ନେଇକି ଘରକୁ ଯିବା ଆଉ।
ଯାଇଛନ୍ତି ଭିତରକୁ ଆଣିବାକୁ। ଦେଖନ୍ତୁ, ମୁଁ ଦୂରରୁ ମିଠା ଦେଖେଇ ଦେଉଛି, କାରଣ ଲଗେଜ୍ ଏତେ ଅଛି, ଛାଡ଼ିକି ଆଉ ଯାଇହେବନି। ଘରେ ଗଲେ ଦେଖେଇବୁ। ଆମେ ଗୋଲ୍ଡ ସପ୍ରୁ କ'ଣ ଆଣିଲୁ ଆଉ ଏଠୁ ମିଠା କ'ଣ ନିଆହେଇଛି। କାଲକାତା ସୁଇଟ୍ ଷ୍ଟଲ୍। ଆଣ୍ଟି ଆଣିକି ଦେଲେ ମୋତେ ମିଠା। ହଁ ବା, କମ୍ପ୍ଲିଟ୍ ହେଇଗଲାଣି। ଆମେ କ'ଣ ନୂଆ ଦେଖୁଛୁ ତାକୁ। ସେ କଲର୍ ବି ଫେଡ଼୍ ହେଇଗଲାଣି ସେ ଇଏର। ନା ନା, ଦେଖ, ଫୋନରେ ଦେଖ, ବଢ଼ିଆ ଲାଗୁନି?
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଆଜି ଆଣିଛୁ। ତ ଏଇଠି ସୁନା ଦୋକାନରୁ ଯାହା ଆସିଛି ଓପନ୍ ହେଉଛି, ଦେଖନ୍ତୁ ଚାମଚ ଆଉ ଏଇଟା କୃଷ୍ଣଙ୍କ ବଂଶୀ। ଆଉ ଯେଉଁ ଇୟରିଂ ଦେଖୁଥିଲୁ, ସେଇଟା ଆମେ ପରେ ଯିବୁ ଆଣିବାକୁ।
ଡିଡି ଟେକ୍ସଟାଇଲ୍ରୁ ଆମର ଆସିଛି ବୋଉର ଗୋଟେ ଧଳା ନାଲି ଶାଢ଼ୀ। ସେଇଟା ପିନ୍ଧିବ ମାର୍ଗଶିର ମାସ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କ ପୂଜାରେ ପିନ୍ଧନ୍ତି ଏଇଟା। ଆଉ ମୁଁ ଗୋଟେ ମୋର ମ୍ୟାକ୍ସି ଆଣିଛି ଡେଲି ୟୁଜ୍ ପାଇଁ। ତ ଏଇଟା ବୋଉ ପିନ୍ଧିଲେ ମୁଁ ନିହାତି ଦେଖେଇବି। ଆଉ ଏଇଠି ସବୁ ଜିନିଷ ଆସିଛି, ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖାଉଛି। ଏଇଟା ହ୍ୟାଣ୍ଡ ୱାଶ୍ ଆସିଛି, ଦୁଇଟା ଆସିଛି ଆକ୍ଚୁଆଲି, ଗୋଟେ କଢ଼ା ହେଇଗଲାଣି। ଆଉ ଏଇଟା ଯେଉଁ ବାସନ ମଜା, ଏଇଟା କିଚେନ୍ର ଯେଉଁ ହାତ ଫାତ ପୋଛିବା ପାଇଁ ଯେଉଁ ଟାୱେଲ୍, ଏଇଟା ଧୋଇକି ହାତ ପୋଛା ଟାୱେଲ୍, ଏଇଟା ବି ସେଇ ହ୍ୟାଣ୍ଡ ଟାୱେଲ୍ଟା। ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା ହେଉଛି ଯେଉଁ ପାଣି ପଡ଼ିଲେ ଯେଉଁ ପାଣି ସୋକ୍ କରିଦିଏ ସେଇ ଇଏ ବାଲାଟା। ଏଇଟା ଗୋଟେ ପାନିଆ, ବ୍ରଶ୍, ବଡି ୱାଶ୍, pass easy face wash, ଏଇ ବି ସାୱାର ଜେଲ୍, ଦୁଇଟା ସାୱାର ଜେଲ୍ ଅଛି। ଆଉ ଏଇଟା ସୁ ପଲିସ୍ର, ସୁ ପଲିସ୍ ହୁଏ ଯେଉଁଟା। ଆଉ ଏଇଟା ଡିଶ୍ ୱାଶ୍ ବାର୍। ଆଉ ଗୋଟେ ୟର୍ଡଲିର ଟାଲକମ୍ ପାଉଡ଼ରଟା ଏଇଟା। ବାସ୍ ଏତିକି। ଆଉ ଦେଖିଲେ ତ କୃଷ୍ଣଙ୍କର ଯାହା ଆସିଥିଲା। ଆଉ ଗୋଟେ ଜିନିଷ ରହିଯାଇଛି, ଆଉ ଗୋଟେ ଜିନିଷ ଏଇଟା ମୁଁ ତା ମୁଣ୍ଡି କାଟି ଦେଇଛି, ଆଣ୍ଟିଙ୍କୁ ଡରିବି, କହିବି ଭାଙ୍ଗିଗଲା।